2 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଛାତ୍ର ମହୋତ୍ସବ ସର୍ଗିଫୁଲ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଏହି ଶିଶୁ ମହୋତ୍ସବ ଆୟୋଜିତ ହୋଇଛି। ଏଥିରେ 30ଟି ଜିଲ୍ଲାର ଆବାସିକ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ହେଉଛି। ଏହି ଅବସରରେ ପିଲାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ 1057 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ 159 ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି। ମୋଟ 25ଟି ୱାର୍କସପ୍ ଷ୍ଟଲ୍ ଏବଂ 23ଟି ତାଲିମ କେନ୍ଦ୍ର କରାଯାଇଛି। ସର୍ଗିଫୁଲର ଆୟୋଜନ ନିହାତି ରୂପେ ଏକ ପ୍ରଶଂସା ଯୋଗ୍ୟ ପଦକ୍ଷେପ। ଆସନ୍ତୁ ଯିବା, ଆମ ପ୍ରତିନିଧି ରଶ୍ମିତା ରହିଛନ୍ତି ସିଧାସଳଖ। ରଶ୍ମିତା, ଟିକେ ଷ୍ଟଲ୍ ବୁଲେଇକି ଦେଖେଇ ଦିଅନ୍ତୁ ତ ଏବଂ କେମିତି କ'ଣ ଆୟୋଜନ କରାଯାଇଛି ଚଳିତ ଥର?
ମନୋଜ, ପ୍ରଥମେ ତ ମୁଁ ଆପଣଙ୍କୁ ଏଇ ଷ୍ଟଲ୍ ଦେଖେଇବି ଯୋଉଠି ବର୍ତ୍ତମାନ ଆମେ ଅଛୁ। ଏଇ ଷ୍ଟଲ୍ ହେଉଛି ବେଷ୍ଟ ଅଫ୍ ୱେଷ୍ଟ, ଯୋଉଟା ଆମେ ସବୁବେଳେ କହୁଛୁ ଯେ ଅନେକ ଲୋକ ଘରେ ବହୁତ କିଛି ଜିନିଷ ଥାଏ ଯାହାକୁ ଫୋପାଡ଼ି ଦିଆଯାଇଥାଏ ଏବଂ ତା ଦେହରୁ କେମିତି ଆପଣ ଦରକାରୀ ଜିନିଷ କରିପାରିବେ, ସେଇ ତାଲିମ ବର୍ତ୍ତମାନ ପିଲାମାନଙ୍କୁ ଦିଆଯାଉଛି। ଏବଂ ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି ଭଲ ଅଛି, ବିଭିନ୍ନ ଜାଗାରୁ ପିଲାମାନେ ଆସିଛନ୍ତି। ତେବେ ସର୍ଗିଫୁଲର ଯେଉଁ ଉଦ୍ଦେଶ୍ୟ ରହୁଛି ଯେ ଏଇ ପିଲାମାନଙ୍କୁ ଆଗକୁ ଆଣିବା ଏବଂ ପ୍ରୋତ୍ସାହନ ଦେବା, ସେମାନେ ମଧ୍ୟ ସବୁ କ୍ଷେତ୍ରରେ କେମିତି ଉନ୍ନତି କରିପାରିବେ ସେଇ ନେଇ ମଧ୍ୟ ଏଠି ପିଲାମାନଙ୍କୁ ତାଲିମ ଦିଆଯାଉଛି ଏବଂ ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ୱାର୍କସପ୍ କରାହେଇଛି। ମୁଁ ବର୍ତ୍ତମାନ ଯେହେତୁ ଗୋଟେ ଷ୍ଟଲ୍ରେ ଅଛି, ମୁଁ ପ୍ରଥମେ ଆପଣଙ୍କୁ ସେଇଟା ହିଁ ଦେଖେଇବି। ସକାଳୁ ଏଠି ପିଲାମାନେ ବହୁତ କିଛି ତିଆରି କରିଛନ୍ତି। ଏଇଠି ଗୋଟେ ଝିଅ ଅଛି। ଝିଅ, ତମେ କୋଉ ଜାଗାରୁ ଆସିଛ ଏଠିକି ଆଉ ପ୍ରଥମ ଥର ଆସିଛ ନା ଆଗରୁ ଆସିଛ?
ପ୍ରଥମ ଥର ଆସିଛି।
କେମିତି ଲାଗୁଛି ସର୍ଗିଫୁଲରେ ଯୋଗ ଦେଇକି? ଏଠି ଯାହା ଯାହା ଶିଖଉଛନ୍ତି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଶିଖିଲଣି?
ପକ୍ଷୀ ବନେଇବା ଶିଖିଲିଣି, ବ୍ରେସଲେଟ୍ ବନେଇବା ଶିଖିଲିଣି ଏଇଟା।
ଅନେକ ପିଲା ଅଛନ୍ତି ଯେଉଁମାନେ ବିଭିନ୍ନ ଜାଗାରୁ ଏଠିକି ଆସିଛନ୍ତି। ସେମାନଙ୍କର ରହିଛି ଯେ ଏଇ ଯେଉଁ ତାଲିମ କେନ୍ଦ୍ର ବା ୱାର୍କସପ୍ରେ ସେମାନଙ୍କୁ ବହୁତ କିଛି ଶିଖାଯିବ ଏବଂ ଉଦ୍ଦେଶ୍ୟ ରହୁଛି ଯେ ଏମାନେ କେମିତି ଇଣ୍ଟରାକ୍ସନ୍ କରିବେ। ଗାଇଡ୍ ମଧ୍ୟ ଅଛନ୍ତି ତାଙ୍କ ସାଙ୍ଗରେ, ଆମେ ଗାଇଡ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ୍, ଏଇ ଯେଉଁ ପିଲାମାନେ ଆସୁଛନ୍ତି, ବିଶେଷ କରି ଯେଉଁ ସର୍ଗିଫୁଲ କଥା ଯେତେବେଳକୁ କୁହାଯାଉଛି, ସର୍ଗିଫୁଲରେ ବହୁତ କିଛି ଶିଖିବା ଜିନିଷ ରହୁଛି। ପିଲାମାନେ କେବେ ବି ଆସିନାହାନ୍ତି, ପ୍ରଥମ ଥର ବହୁତ ପିଲା ବାହାରକୁ ଆସିଛନ୍ତି ଏବଂ କାନ୍ଦି ବି ପକେଇଛନ୍ତି ଆମକୁ କହିଲା ବେଳେ।
ହଁ, ତାଙ୍କ ଘର କଥା ଟିକେ ମନେ ପକାଇ କାନ୍ଦିଛନ୍ତି, କିନ୍ତୁ ଯେତେବେଳେ ସେ କିଛି ନୂଆ ଜିନିଷ ଶିଖୁଛନ୍ତି, ତାଙ୍କ ମାନେ ଉତ୍ସାହଟା ବି ବଢ଼ିଯାଉଛି। ମାନେ ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ଗୋଟେ ବିକାଶ ହେଇପାରୁଛି। ଗୋଟେ ପ୍ଲାଟଫର୍ମ ଗୋଟେ ପିଲାଙ୍କ ଲାଗି ଯେ ସେମାନେ କିଛି ନୂଆ ଜିନିଷ ଶିଖିପାରିବେ। ତ ଆଉ ତାପରେ ସେ କିଛି ମାନେ ବେସିକ୍ ଜିନିଷ ଶିଖିଲା ପରେ ତାଙ୍କର ନିଜର ଆଇଡ଼ିଆ ଲଗେଇକିରି, ଇନୋଭେଟିଭ୍ ଆଇଡ଼ିଆ ଲଗେଇକିରି ନୂଆ ନୂଆ ଜିନିଷ ବି ବନେଇ ପାରିବେ।
ନୂଆ ନୂଆ ଜିନିଷ ମଧ୍ୟ ବନେଇ ପାରିବେ। ବିଭିନ୍ନ ଜାଗାରେ ଆସୁଛି। ମନୋଜ, ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟଲ୍ ମଧ୍ୟ ନେଇକି ଯିବାକୁ ଚାହିଁବି ଯୋଉଟାକି ବାହାରେ ଅଛି। ଏଇଠି ଯଦି କହିବା ତେବେ 1057 ପିଲା ଏଠି ଯୋଗ ଦେଇଛନ୍ତି। ଏଇ ଯେଉଁ ଷ୍ଟଲ୍ଟି ଆମେ ବର୍ତ୍ତମାନ ଯାଉଛୁ, ଏହା ହେଉଛି ମ୍ୟାଥ୍ସ ୱିଥ୍ ଫନ୍, ଯାହାକୁ ସବୁବେଳେ କୁହାଯାଏ ଯେ ଗଣିତ ସବଜେକ୍ଟ କହିଲା ମାନେ ପିଲାମାନଙ୍କୁ ଗୋଟେ ଭୟ ଆସେ, କିନ୍ତୁ ପିଲାମାନଙ୍କୁ ସେ ଭୟ ଦୂର କରିବା ପାଇଁ ଏଇ ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଫର୍ମୁଲା ବା ଯେଉଁ ଟ୍ରିଗ୍ନୋମେଟ୍ରି କଥା କୁହାଯାଏ, ଯେଉଁଟାକି ପିଲାମାନେ କେବଳ ଫର୍ମୁଲାକୁ ମନେ ରଖିକି କରିଛନ୍ତି, କିନ୍ତୁ ପ୍ରାକ୍ଟିକାଲି ତାହା କେମିତି ହେଉଛି ସେଇ ଜିନିଷଟାକୁ ଏଠି ମଧ୍ୟ ଦେଖାଯାଉଛି। ତ ପାଠ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ଆଉ କିଛି ପିଲାଙ୍କର ମଧ୍ୟ ମତାମତ ନେବା ଯେଉଁମାନେ ଏଠି ବସିକି କରୁଛନ୍ତି, ତାଙ୍କର ମଧ୍ୟ କିଛି ଆମେ ମତାମତ ନେବା ଯେ ସେମାନେ କେମିତି ଏଇଠି ଏଇ ଯେଉଁ ଜିନିଷଟା ଶିଖୁଛନ୍ତି। ଝିଅ, ତମେ କୋଉ ଜାଗାରୁ ଆସିଛ, କୋଉ ସ୍କୁଲରୁ ଆସିଛ?
ଭୋଗଆଡ଼ି ଆଶ୍ରମ ବିଦ୍ୟାଳୟ।
କେମିତି ଲାଗୁଛି ସର୍ଗିଫୁଲରେ ଯୋଗ ଦେଇକି? ପ୍ରଥମ ଥର ଆସିଛ?
ଆଜ୍ଞା।
ତ 4 ଦିନ ପୁରା ରହିବେ ଏଠି, ବିଭିନ୍ନ ପ୍ରକାର ୱାର୍କସପ୍ ଅଛି। ଆଜି ତମେ ମ୍ୟାଥ୍ସ ଫନ୍ ୱିଥ୍ ମ୍ୟାଥ୍ସ ଜାଗାରେ ଅଛ, କ'ଣ ଶିଖିଲଣି ଏଠି?
ଏଇଠି ତ୍ରିଭୁଜ।
ସ୍କୁଲରେ ଶିଖିଛ, ପଢ଼ିଛ ଏଇଟା?
ଆଜ୍ଞା।
ତ କେମିତି ଏଠି କ'ଣ ଶିଖଉଛନ୍ତି, କାହିଁକି ଏଇଟା ଅଲଗା ଲାଗୁଛି? ଦେଖନ୍ତୁ, ଯେହେତୁ ପିଲାମାନେ ଏବେ ଆସିଛନ୍ତି, ସେମାନେ ଟିକେ ଆକ୍ୱେଣ୍ଟେଡ୍ ନାହାନ୍ତି କହିବା ପାଠରେ, କିନ୍ତୁ ଅନେକ ପିଲାଙ୍କୁ ଏଇଠି ମ୍ୟାଥ୍ସର ଏଇ ଯେଉଁ ଜିନିଷଟା ଶିଖାଯାଉଛି ଯେ କେମିତି ଟ୍ରିଗ୍ନୋମେଟ୍ରିଟା ହେଉଛି ଏବଂ ଯେଉଁ କୁହାଯାଏ ଯେ 180 ଡିଗ୍ରୀ କେମିତି ରହୁଛି, ଏହାକୁ କହିବା ପାଇଁ ମଧ୍ୟ ପିଲାଙ୍କ ପାଇଁ ଏଇ ବ୍ୟବସ୍ଥା କରାଯାଇଛି। ଏଠି ପିଲାମାନଙ୍କୁ ଫନ୍ ଆକ୍ଟିଭିଟିଜ୍ ମଧ୍ୟ କରାଯାଉଛି, ପାଠ ମଧ୍ୟ ଶିଖାଯାଉଛି, ପାଠ ସହିତ କେମିତି ସେମାନେ ଆଗକୁ ବଢ଼ିପାରିବେ ଏବଂ ଇଣ୍ଟରାକ୍ସନ୍ କେମିତି ହେବ, ତାଙ୍କ ଭିତରେ ଯେଉଁ ଫିୟରନେସ୍ ରହିଛି ତାକୁ କେମିତି ଦୂର କରିପାରିବେ ସେ ନେଇକି ମଧ୍ୟ କରାଯାଉଛି। ଆମେ ଆଉ କିଛି ପିଲାଙ୍କୁ ମଧ୍ୟ ପଚାରିବା। ପୁଅ, ତମେ କୋଉଠି ଆସିଛ ଆଉ କେତେ ଥର ଏଠିକି ଆସିଲଣି?
ଆଶ୍ରମ ସ୍କୁଲ କୋଣାର୍କରୁ ଆସିଛି, ଏଇଠି ପ୍ରଥମ ଥର ଆସିଛି।
କ'ଣ କ'ଣ ସବୁ ଶିଖିଲଣି? ଭାବୁଛ କି ଏଠି ଯାହା ଶିଖଉଛନ୍ତି ତମକୁ ସାହାଯ୍ୟ କରିବ?
ଆଜ୍ଞା, ଏଇଠି ତ୍ରିଭୁଜ ଶିଖାଉଛନ୍ତି ଆଉ ଏଠି 80 ଡିଗ୍ରୀ ସେଇ ସବୁ ଶିଖାଉଛନ୍ତି।
ଆଚ୍ଛା, ପୁଅ, ତମକୁ ଏଇଟା କେମିତି ଲାଗୁଛି ଏଇ ଜାଗାରେ ଆସିକି?
ମୋତେ ଏଠି ଆସିକି ବହୁତ ଖୁସି ଲାଗୁଛି।
ଆଉ ପ୍ରଥମ ଥର ପାଇଁ ଏହି ସର୍ଗିଫୁଲରେ ଯୋଗଦାନ ଦେଇଥିବାରୁ।
ଆଚ୍ଛା, କ'ଣ କ'ଣ ସବୁ ଶିଖିବ ଭାବୁଛୁ?
ବିଲକୁଲ ରଶ୍ମିତା, ଗୋଟେ ନୂଆ ଏକ୍ସପିରିଏନ୍ସ ପିଲାଙ୍କ ପାଇଁ ଏବଂ କୋଭିଡର ସ୍ଥିତି ଭିତରେ ପିଲାମାନେ ଗତି କରିକି ଆସିଛନ୍ତି।
ତମର କୋଉଥିରେ?
ଏତେ ସଂଖ୍ୟକ ପିଲା ଏକାଠି ହେବା ଇଏ ବି ପିଲାଙ୍କ ପାଇଁ ଗୋଟେ ନୂଆ ଅନୁଭୂତି, ନୂଆ ଅନୁଭବ ଏବଂ ଖୁବ୍ ମଜା ନେଉଛନ୍ତି। ଯେଉଁ ପ୍ରକାର ଷ୍ଟଲ୍ ଗୁଡ଼ିକ ପଡ଼ିଛି, ତାଲିମ ଷ୍ଟଲ୍ ଗୁଡ଼ିକ ବି ରହିଛି, ଆପଣ ଦେଖୁଥିଲେ, ଏବଂ ପିଲାମାନଙ୍କ ପାଇଁ ନୂଆ ଗୋଟେ ଅନୁଭୂତି, ଏତେ ବଡ଼ ଗ୍ରୁପରେ ଏକାଠି ହେବା, କିଛି ନୂଆ ଜିନିଷ ଶିଖିବା ଏବଂ ଖୁସି ଖୁସିରେ ଏଇ 4 ଦିନ ପିଲାଙ୍କର କଟିବ ବୋଲି ଆମେ ଆଶା, ଏବଂ ସବୁ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା ବି ପିଲାମାନଙ୍କ ପାଇଁ କରାଯାଇଛି। ଏବଂ ରଶ୍ମିତା ଦାସ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏ ଷ୍ଟଲ୍ ଗୁଡ଼ିକ।